Welcome friends, ଏବେ ଆମେ କଣ୍ଟାକ୍ଟର କିଟ୍ ଚେଞ୍ଜ କରିବା। ତ କଣ୍ଟାକ୍ଟର କିଟ୍ ଚେଞ୍ଜ କରିବା ପୂର୍ବରୁ ଯେଉଁ କମ୍ପାନୀର କଣ୍ଟାକ୍ଟର ଲାଗିଛି, ତା'ର ମଡ଼େଲ ନମ୍ବର ଅନୁସାରେ ଆମକୁ କଣ୍ଟାକ୍ଟର କିଟ୍ ପ୍ରଥମେ ମଗାଇବା ପାଇଁ ପଡ଼ିବ। ଇଏ ହେଉଛି ସିମେନ୍ସ କମ୍ପାନୀର କଣ୍ଟାକ୍ଟର, ମଡ଼େଲ ନମ୍ବର ହେଲା 3TS49। ତ ଆମେ ଯଦି କଣ୍ଟାକ୍ଟର କିଟ୍ ଚେଞ୍ଜ କରିବା, ତାହେଲେ କଣ୍ଟାକ୍ଟର କିଟ୍ ପ୍ରଥମେ ମଗେଇକି ଆମକୁ ରଖିବା ପାଇଁ ପଡ଼ିବ। କଣ୍ଟାକ୍ଟର କିଟ୍ ଚେଞ୍ଜ କରିବା ପୂର୍ବରୁ ପ୍ରଥମେ ଆମକୁ ସେଫ୍ଟିକୁ ଫଲୋ କରିବା ପାଇଁ ପଡ଼ିବ। ସେଫ୍ଟି କ'ଣ ନା, ଆମେ ଅନଲାଇନ୍ରେ କେବେ ବି କଣ୍ଟାକ୍ଟର କିଟ୍ ଚେଞ୍ଜ କରିବା ନାହିଁ। ଯଦି L1, L2, L3 କିମ୍ବା T1, T2, T3 ଏଇ କଣ୍ଟାକ୍ଟରରେ ଯଦି ପାୱାର ସପ୍ଲାଇ ଅଛି, ଆମେ ଯଦି କିଟ୍ ଚେଞ୍ଜ କରିବା, ତାହେଲେ ଆକ୍ସିଡେଣ୍ଟ ନିଶ୍ଚିତ ଭାବେ ହେବ। ତେଣୁ ଆମେ କଣ୍ଟାକ୍ଟର କିଟ୍ ଚେଞ୍ଜ କରିବା ପୂର୍ବରୁ ପ୍ରଥମେ ପାୱାରକୁ ସମ୍ପୂର୍ଣ୍ଣ ଭାବେ ଅଫ୍ କରିବା ଏବଂ ଟେଷ୍ଟର ମାଧ୍ୟମରେ କିମ୍ବା କ୍ଲାମ୍ପମିଟର ମାଧ୍ୟମରେ L1, L2, L3, T1, T2, T3, A1, A2 ଏବଂ ଯେଉଁ ମାଉଣ୍ଟିଂ ଅଛି, ସାଇଡ଼୍ ମାଉଣ୍ଟିଂ ଅଛି NONC, ସେଥିରେ ମଧ୍ୟ ଆମେ ପାୱାର ଚେକ୍ କରିବା। ଯଦି ସମ୍ପୂର୍ଣ୍ଣ ଭାବେ ପାୱାର ଅଫ୍ ଅଛି, ତାହେଲେ ଆମେ ୟାକୁ କ'ଣ ଏଇ କଣ୍ଟାକ୍ଟର କିଟ୍ ଚେଞ୍ଜ କରିବା। କଣ୍ଟାକ୍ଟର କଭରକୁ ଆମେ କିପରି ଖୋଲିବା କିଟ୍ ଚେଞ୍ଜ କରିବା ପାଇଁ, ସେ ବିଷୟରେ ଡିଟେଲ୍ସ ଚିତ୍ର ମାଧ୍ୟମରେ କମ୍ପାନୀ ଦର୍ଶାଇ ଦେଇଛି। ଆମେ ଦେଖିପାରୁଛନ୍ତି କି ଏଠି ଲେଖା ହେଇଛି 90 ଡିଗ୍ରୀ ଲକ୍ ଏବଂ ଏରର୍ ଚିହ୍ନ ଦେଇଛି। ଯଦି ଆମେ ଏଇ ସ୍କ୍ରୁରେ, ଇଏ ଗୋଟେ ସ୍କ୍ରୁ, ଇଏ ଗୋଟେ ସ୍କ୍ରୁ, ଏଇ ଦୁଇ ସ୍କ୍ରୁରେ ଆମେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଯଦି 90 ଡିଗ୍ରୀ କ୍ଲକ୍ ୱାଇଜ୍ ଘୁରେଇବା, ତାହେଲେ କ'ଣ ହେବ ନା ଏ କଭରଟି ଲକ୍ ହେବ। ଏବଂ ସେ ଲେଖିଦେଇଛି 90 ଡିଗ୍ରୀ ଅନଲକ୍ ଏବଂ ତୀର ଚିହ୍ନ ତଳକୁ ଦେଇଛି। ଯଦି ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଯଦି ଆମେ ଘୁରେଇବା, ତାହେଲେ ସେ ଅନଲକ୍ ହେବ। ଅନଲକ୍ ହେଲେ ୟାକୁ ଆମେ ଇଜିଲି ଖୋଲିପାରିବା। ଏବଂ କଣ୍ଟାକ୍ଟର ଉପରେ କେତେର କଣ୍ଟାକ୍ଟର କ'ଣ ଡିଟେଲ୍ ଲେଖା ହେଇଛି। ଲେଖା ହେଇଛି AC 3 phase contactor, 415 volt, 50 hertz, 45 kilowatt by 60 HP। ମତଲବ ୟାକୁ ଆମେ 45 କିଲୋ ୱାଟ୍ର ମଟରରେ ବ୍ୟବହାର କରିଥାନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେତେର କଣ୍ଟାକ୍ଟରରେ କେତେ ଆମେ ଲୋଡ଼୍ ଦେବା, ମଟର ଅନୁସାରେ କେତେ କିଲୋ ୱାଟ୍ର ଆମେ କେତେ କିଲୋ ୱାଟ୍ର ମଟର ଲାଗିଛି, କେତେ ଆମ୍ପିୟର କଣ୍ଟାକ୍ଟର ଲଗାଇବା, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଏବେ ଆମେ ସିମେନ୍ସ କମ୍ପାନୀର 3TF47 ଏଇ କଣ୍ଟାକ୍ଟରର କିଟ୍ ଚେଞ୍ଜ କରିବା। ଇଏ ହେଉଛି କଣ୍ଟାକ୍ଟର କିଟ୍। ଲେଖା ହେଇଛି "Set of main contact for 3TF47 contactor"। ତ this set contain six fixed contact plus three moving contact। କ'ଣ କ'ଣ ଅଛି ଭିତରେ ଲେଖି ଦିଆହେଇଛି। ଛଅଟି ଫିକ୍ସ କରିବା ପାଇଁ ଅଛି ଏବଂ ତିନୋଟି ମୁଭିଂ କଣ୍ଟାକ୍ଟ ଅଛି। ତ ଏବେ ଆମେ ଏହାକୁ ଓପନ୍ କରିବା। ବକ୍ସକୁ ଓପନ୍ କରିସାରିଲା ପରେ ଆମେ ଯେଉଁ କିଟ୍ ପାଇବା, ତାକୁ ଆମେ ୟୁଜ୍ କରିବା। 1, 2, 3, ଏଇ ତିନୋଟି ହେଲା ମୁଭିଂ କଣ୍ଟାକ୍ଟ। 1, 2, 3, 4, 5, 6, ଏଇ ଛଅଟି ହେଲା ଆମର ଫିକ୍ସ କଣ୍ଟାକ୍ଟ। ଏବେ ଆମେ କଣ୍ଟାକ୍ଟରକୁ ଖୋଲିକି କିଟ୍କୁ ଲଗାଇବା। ଏବେ ୟାକୁ ଆମେ ଖୋଲିବା। ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ୟାକୁ ଆଣ୍ଟି କ୍ଲକ୍ ୱାଇଜ୍ ଏବଂ ୟାକୁ ଆଣ୍ଟି କ୍ଲକ୍ ୱାଇଜ୍ ମୁଭ୍ କରିବେ, ତାପରେ ଖୋଲିଯିବ। ଖୋଲି ସାରିଲା ପରେ ଆପଣ ଦେଖିପାରୁଛନ୍ତି, 1, 2, 3, ଏଇ ତିନିଟା ହେଲା ମୁଭେବୁଲ୍ କଣ୍ଟାକ୍ଟ। 3, 4, 5, 6, ଛଅଟା ହେଲା ଫିକ୍ସ କଣ୍ଟାକ୍ଟ। ଓପନ୍ କରୁଛି। ମୁଭିଂ କଣ୍ଟାକ୍ଟ ଆପଣ ଦେଖିଲେ, ମୁଁ ଖୋଲିଦେଲି। ଏବେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଏ ଫିକ୍ସ କଣ୍ଟାକ୍ଟକୁ ଆମକୁ ଖୋଲିବା ପାଇଁ ପଡ଼ିଥାଏ। ୟାକୁ ଏ ତିନୋଟି ଖୋଲିବେ। ଖୋଲି ସାରିଲା ପରେ ଠିକ୍ ସେଇଭଳି ଆମେ ପୁଣି ନୂଆ ଆମେ ଲଗାଇବା। ଫିକ୍ସ ସମ୍ପୂର୍ଣ୍ଣ ଭାବେ ଲାଗିସାରିଛି। ଏବେ ଆମେ ଏଇ ମୁଭିଂ କଣ୍ଟାକ୍ଟ ଯେଉଁ ତିନୋଟି ଲାଗିବ, ତାକୁ ଚେଞ୍ଜ କରିବା, ଲଗାଇବା। ତାକୁ ଅଧିକ ଯତ୍ନର ସହିତ କରିବା ପାଇଁ ପଡ଼ିଥାଏ, ଯେପରିକି ନିଜର କୌଣସି ପ୍ରକାର କ୍ଷତି ନ ହେବା ଆବଶ୍ୟକ। ଯେ ସମ୍ପୂର୍ଣ୍ଣ ଭାବେ ଲାଗି ସାରିଲା। ଏବେ ଆମେ ପୁଣି କଭରକୁ ଲଗେଇବା ଏବଂ ୟାକୁ ଏଇ ସ୍କ୍ରୁ ଦୁଇଟିକୁ କ୍ଲକ୍ ୱାଇଜ୍ ମୁଭ୍ କରିବା। ପ୍ରେସ୍ କରିକି ମୁଭ୍ କଲେ ସେ ଲକ୍ ହେଇଯିବ। ଏବେ ସମ୍ପୂର୍ଣ୍ଣ ଭାବେ ଲକ୍ ହେଇଗଲା। କଣ୍ଟାକ୍ଟର ଏବେ ସମ୍ପୂର୍ଣ୍ଣ ଭାବେ ୟାକୁ ରେଡ଼ି ହେଇଯାଇଛି। ୟାକୁ ଆମେ ନେଇକି ୟୁଜ୍ କରିପାରିବା। ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।